ଭୁବନେଶ୍ୱର ପାତ୍ରପଡ଼ାଠାରେ ଜାତୀୟ ରାଜପଥରେ ଦୁର୍ଘଟଣା ଘଟାଇଥିବା ଥର୍ ଗାଡ଼ି ଜବତ କରାଯାଇଛି। ଏପଟେ ଘଟଣାକୁ ନେଇ ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା। ଦୁର୍ଘଟଣାଗ୍ରସ୍ତ ପରିବାର ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ଗତକାଲି ସନ୍ଧ୍ୟାରେ ଗୋଟିଏ ଥର୍ ଏବଂ ସ୍କର୍ପିଓ କାର୍ ରେସିଂ ସମୟରେ ରାସ୍ତା ପାର କରୁଥିବା ମା, ପୁଅ ଏବଂ କୁନି ଝିଅ ଉପରେ ଚଢ଼ି ଯାଇଥିଲା ଥର୍ କାର୍। ଥର୍ ଏବଂ ସ୍କର୍ପିଓ କାର୍ ରେସିଂ ସମୟରେ ଏଭଳି ଅଭାବନୀୟ ଘଟଣା ଘଟିଥିବା ପୋଲିସ କହିଛି। ଖଣ୍ଡଗିରି ଥାନା ପୋଲିସ ଥର୍ କାର୍କୁ ଜବତ କରିଥିବା ବେଳେ ଗାଡ଼ି ମାଲିକ ଫେରାର ହୋଇଯାଇଛନ୍ତି। ତେବେ ସ୍କର୍ପିଓ କାର୍ ବର୍ତ୍ତମାନ ସୁଦ୍ଧା ଧରାପଡ଼ିନାହିଁ। ଦୁର୍ଘଟଣାରେ ଗତକାଲି 8 ବର୍ଷୀୟ କୁନି ଝିଅ ପ୍ରାଣ ହରାଇଥିବା ବେଳେ ମା ଏବଂ 2 ବର୍ଷର ପୁଅ ଏମ୍ସରେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି।
ଦାବି ହେଲା, ଆମେ ସ୍ଥାନୀୟ ବିଧାୟକ ଆମର ଯିଏ ବାବୁ ସିଂ ଭାଇ ଅଛନ୍ତି, ସେ ବି ପ୍ରତିଶ୍ରୁତି ଦେଲା ଯେ ସନ୍ଧ୍ୟାବେଳକୁ ଆମର ମିଟିଂ ହେବ, ଖୁବ୍ ଶୀଘ୍ର ଫୁଟ ଓଭରବ୍ରିଜ୍ର ମାସ ଭିତରେ ଆରମ୍ଭ ହେବ। ଆଉ ତୃତୀୟରେ ଆମର ଯେଉଁ ସରକାରଙ୍କ ପ୍ରୋଭିଜନ ଯାହା ଅଛି ସେ ସହଯୋଗ କରିବେ। ଏଠି କେମିତି ଆଗାମୀ ଦିନରେ ଆଉ ମୃତ୍ୟୁ କାହାର ନ ହେବ ସେଥିପାଇଁ ପ୍ରତିଶ୍ରୁତି ଦେଲେ। ଯେହେତୁ ଜନସାଧାରଣ ହଇରାଣ ହେଲେଣି, ଆମେ ରାସ୍ତା ରୋକ ବନ୍ଦ କରୁଛୁ। ଯଦି ଆମ ଦାବି ପୂରଣ ନ ହେବ ପୁଣି ରାସ୍ତାକୁ ଆମେ ଓହ୍ଲେଇବୁ।
ଯେମିତି ହେଲେ ଦଣ୍ଡ ଦିଆଯାଉ, ଆଉ ଆମର କିଛି ଆବଶ୍ୟକ ନାହିଁ, ଆଉ ଦଣ୍ଡ ଦିଆଯାଉ। ଆମର ପରିବାର ଗୋଟେ ଛିନଛତ୍ର ହେଇଯାଇଛି, ପୁରା ଗୋଟେ ପରିବାର ପୁରା ଛାରଖାର ହେଇଗଲା ଆଜ୍ଞା।
ବର୍ତ୍ତମାନ ଯେହେତୁ ତାଙ୍କର କର୍ପୋରେଟର ମହୋଦୟ ଥିଲେ ଏବଂ ବିଧାୟକଙ୍କର ରିପ୍ରେଜେଣ୍ଟେଟିଭ ଥିଲେ, ମାନ୍ୟବର ବିଧାୟକଙ୍କ ରିପ୍ରେଜେଣ୍ଟେଟିଭ ଥିଲେ, ମାନ୍ୟବର ବିଧାୟକ ତାଙ୍କୁ ସେମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏଠାରେ ଫୁଟ ଓଭର ବ୍ରିଜ ନିର୍ମାଣ କରିବ। ତାଙ୍କର ଯାହା ଡିମାଣ୍ଡ ଥିଲା ତାକୁ ପ୍ରତିଶ୍ରୁତି ଦେଇଛନ୍ତି ପୂରଣ କରିବା ପାଇଁ। ସେଥିପାଇଁ ଲୋକମାନେ ବୁଝିକି ରାସ୍ତାରୋକ ଉଠେଇଲେ।